ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଶ୍ରୋତା ବନ୍ଧୁଗଣ, ମୁଁ ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ କନ୍ୟା ମାସର ମାସିକ ରାଶିଫଳ ସମ୍ପର୍କରେ ସୂଚନା ଦେଉଛି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ବ୍ୟକ୍ତିର ଜନ୍ମଜାତକ ଗଣନା ଅନୁଯାୟୀ ତାହାଙ୍କର ଭାଗ୍ୟଫଳ ବା ଭବିଷ୍ୟତ ନିର୍ଦ୍ଧାରଣ କରାଯାଇଥାଏ। କିନ୍ତୁ ମାସିକ ବା ଦୈନିକ ରାଶିଫଳ ସାଧାରଣତଃ ଗ୍ରହମାନଙ୍କ ସ୍ଥିତିକୁ ନେଇ ଗୋଚର ମତେ ବ୍ୟବହାର ଆଲୋଚନା କରାଯାଇଥାଏ ବା ବିଚାର କରାଯାଇଥାଏ। ମୁଁ ଆପଣଙ୍କୁ ବର୍ତ୍ତମାନ ସିଂହ, କନ୍ୟା, ତୁଳା, ବିଛା ଏହି ରାଶିର କନ୍ୟା ମାସର ଫଳାଫଳ ସମ୍ପର୍କରେ ସୂଚନା ଦେଉଛି। ଆଜି 17/9/2023। ଆଜି ସୂର୍ଯ୍ୟ କନ୍ୟା ରାଶିକୁ ଚଳନ ହୋଇଛନ୍ତି ଏବଂ ଆଗାମୀ 17/10/2023 ପର୍ଯ୍ୟନ୍ତ ସେ କନ୍ୟା ମାସ ଅଧିଷ୍ଠାନ କରିବେ। ତେଣୁ ଆମେ ଏଇ ମାସଟି କନ୍ୟା ରାଶି ଉପରେ ବିବେଚନା କରିବା। ଆପଣ ବର୍ତ୍ତମାନ ଶୁଣନ୍ତୁ ସିଂହ ରାଶି ସମ୍ପର୍କରେ। ଆମର ଏହା ଜାଣିବା ଦରକାର ଯେ ପ୍ରତ୍ୟେକ ନକ୍ଷତ୍ରର ଚାରୋଟି ପାଦ ଥିବାରୁ 27ଟି ନକ୍ଷତ୍ର ପାଦ ସଂଖ୍ୟା ହେଉଛି 108। 12ଟି ରାଶି ମଧ୍ୟରେ ତାହାକୁ ବିଭକ୍ତିକରଣ କରାଯାଇଥିବାରୁ ପ୍ରତ୍ୟେକ ରାଶି ତିନୋଟି ନକ୍ଷତ୍ର ଏବଂ ନଅଟି ପାଦ ଭୋଗ କରନ୍ତି। ବର୍ତ୍ତମାନ ସିଂହ ରାଶିର ତିନୋଟି ନକ୍ଷତ୍ର ସମ୍ପର୍କରେ ମୁଁ ଆପଣଙ୍କୁ କହୁଛି। ମଘା ସିଂହ 10/5, ପୂର୍ବା ଫାଲ୍ଗୁନୀ ସିଂହ 11/5, ଉତ୍ତର ଫାଲ୍ଗୁନୀ ସିଂହ 12/5। ଏଇ ତିନି ନକ୍ଷତ୍ର ଏବଂ ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ବେଶ ଅନୁକୂଳ। ଚାକିରିରେ ପଦୋନ୍ନତି, ବ୍ୟବସାୟରେ ଲାଭ ଓ ନିଜର କାର୍ଯ୍ୟଦକ୍ଷତା ନିଶ୍ଚିତ ଭାବରେ ଏ ମାସରେ ବୃଦ୍ଧି ପାଇବ। ଧାର୍ମିକ ମନୋଭାବ ଉଦ୍ରେକ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଚିନ୍ତାମୁକ୍ତ ହେବେ। ଅନେକ ସମସ୍ୟାର ସମାଧାନ ଆପଣ ଏଇ ମାସରେ କରିବେ, ଯେଉଁ ସମସ୍ୟା ବହୁଦିନ ଧରି ଲାଗି ରହିଛି। ଦୂରଯାତ୍ରା ଆପଣଙ୍କର ଏ ମାସରେ ନିଶ୍ଚିତ ହେବ। ଆପଣ ଏ ମାସର ସଦ୍ବିନିଯୋଗ କରନ୍ତୁ, କାରଣ ମାସଟି ଆପଣଙ୍କ ପାଇଁ ସବୁଠୁ ଅନୁକୂଳ ଥିବାରୁ ଆପଣ ଯାହା କିଛି ମନରେ ଭାବିଛନ୍ତି, ଆପଣ ଏଇ ମାସରେ ତାହା ଆରମ୍ଭ କରନ୍ତୁ। ଏଇ ସିଂହରାଶି ଜାତ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ପରିଶ୍ରମ ଅନୁଯାୟୀ ଫଳ ପାଇବେ। ମହିଳାମାନେ ନିଜକୁ ଅସୁରକ୍ଷିତ ଭାବି ଚିଡ଼ିଚିଡ଼ା ଭାବ ପ୍ରକାଶ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାଲି। ଆପଣଙ୍କ ପାଇଁ ସତର୍କତା ଦିବସ ହେଉଛି ସେପ୍ଟେମ୍ବର 25, 26, 29 ଓ 30। ଆପଣ ସିଂହରାଶି ଜାତ ବ୍ୟକ୍ତି ହୋଇଥିବାରୁ ପ୍ରତ୍ୟହ ଶଯ୍ୟାତ୍ୟାଗ ମାତ୍ରକେ ପୂର୍ବ ଦିଗକୁ ମୁହଁ କରି ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ ଏବଂ ପ୍ରତ୍ୟହ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର 28 ଥର ଯଦି ଜପ କରିବେ, ତାହେଲେ ଆପଣଙ୍କର କୌଣସି ଅଶୁଭ ଫଳ ଯଦି ଥାଏ, ତାହା ପରିବର୍ତ୍ତେ ଆପଣ ନିଶ୍ଚିତ ଶୁଭ ଫଳ ପାଇବେ। ବର୍ତ୍ତମାନ ଆମେ ଆଲୋଚନା କରିବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶିର ମଧ୍ୟ ତିନୋଟି ନକ୍ଷତ୍ର ରହିଛି। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଏହି 12, 13 ଏବଂ 14 ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ମାସଟି ଅନୁକୂଳ ନୁହେଁ। ଆପଣ ମାନସିକ ସ୍ତରରେ ବହୁତ ଦୁର୍ବଳ ଅନୁଭବ କରିବେ। ଆର୍ଥିକ ଅଭାବ ରହିବ। ଅଜଣା ଭୟ ଆପଣଙ୍କୁ ଦେଖାଦେବ। ଆପଣଙ୍କର ପାରିବାରିକ ଶାନ୍ତି ଏ ମାସରେ ନିଶ୍ଚିତ ବ୍ୟାହତ ହେବ। ସ୍ୱାସ୍ଥ୍ୟରେ ଅବନତି ନହେଲେ ବି ସର୍ବଦା ନିଜକୁ ଅସୁସ୍ଥ ଅନୁଭବ କରିବେ। ଆପଣଙ୍କର ଗୁରୁଜନଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣ ଚିନ୍ତିତ ରହିବେ। ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳ ହେବେ ଏବଂ ମହିଳାମାନେ ଏ ମାସଟିକୁ ଖୁବ୍ ଆନନ୍ଦରେ ଅତିବାହିତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ। ଆପଣଙ୍କର ଏଇ ମାସର ସତର୍କତା ଦିବସ ହେଉଛି ଅକ୍ଟୋବର 1, 2, 5, 6 ଏବଂ 7। ଆପଣ ଯଦି ପ୍ରତ୍ୟହ ବିଷ୍ଣୁ ସହସ୍ରନାମ ପାଠ କରନ୍ତି ଏବଂ ତତ୍ସହିତ ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଏ ମାସରେ ଅଶୁଭ ଫଳ ପରିବର୍ତ୍ତେ ନିଶ୍ଚିତ ଶୁଭ ଫଳ ମିଳିବ। ବର୍ତ୍ତମାନ ଆମେ ଆଲୋଚନା କରିବା ତୁଳା ରାଶି ସମ୍ପର୍କରେ। ତୁଳା ରାଶିର ତିନୋଟି ନକ୍ଷତ୍ର ରହିଛି, 14/7 ଚିତ୍ରା ତୁଳ, 15/7 ସ୍ୱାତି ତୁଳ, 16/7 ବିଶାଖା ତୁଳ। 14, 15 ଏବଂ 16 ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏଇ ମାସଟି ଆୟ ଅପେକ୍ଷା ଆପଣଙ୍କର ବ୍ୟୟ ବହୁ ଗୁଣରେ ବୃଦ୍ଧି ପାଇବ। ବ୍ୟବସାୟରେ ସାମାନ୍ୟ ଉନ୍ନତି ହେବ। ମନରେ ଆପଣଙ୍କର ଧର୍ମ ଭାବନା ନିଶ୍ଚିତ ଆସିବ। ଶାରୀରିକ ଅସୁସ୍ଥତା ମନକୁ ବିଚଳିତ କରିବ। ଆପଣ ବନ୍ଧୁବର୍ଗରେ ଅଯଥା କଳହର ସମ୍ମୁଖୀନ ହୋଇପାରନ୍ତି। ପୁତ୍ର କନ୍ୟାଙ୍କ ପାଇଁ ଆପଣଙ୍କର ମାନସିକ ଚିନ୍ତା ବହୁ ଗୁଣରେ ବଢ଼ିଯିବ ଏବଂ ଆପଣ କୌଣସି ଠକାମିର ସରବ ହୋଇପାରନ୍ତି। ଏହାକୁ ଆପଣ ଗୁରୁତ୍ୱ ଦେଇ ଏ ମାସରେ ନିଜର ଆଚରଣ ଏବଂ ଉଚ୍ଚାରଣରେ ସଂଯତ ରହିବା ଆବଶ୍ୟକ। ଏହି ରାଶି ଛାତ୍ରଛାତ୍ରୀମାନେ ପାଠରେ ମନୋନିବେଶ କଲେ ସଫଳତା ପାଇବେ। ଯେଉଁଭଳି ଭାବରେ ସେ ପରିଶ୍ରମ କରିବେ, ଫଳ ସେଇଭଳି ଭାବରେ ପାଇବେ। ଏହି ରାଶି ଜାତ ମହିଳାମାନଙ୍କର ଏହି ମାସ ପାଇଁ ସେମାନେ ଗୃହକର୍ମରେ ନିପୁଣା ରହିବେ। ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା। ଆପଣଙ୍କର ସତର୍କତା ଦିବସ ହେଉଛି ସେପ୍ଟେମ୍ବର 22, 23, 24 ଏବଂ ଅକ୍ଟୋବର 3 ଓ 4। ଯଦି ଆପଣ ପ୍ରତ୍ୟେକ ମହାଲକ୍ଷ୍ମୀଙ୍କ ସ୍ତୋତ୍ର ପାଠ କରିବେ ବା ଏବଂ ଓಂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର 28 ଥର ଜପ କରିବେ, ତାହେଲେ ଏହି ମାସରେ ଆପଣ ଅଶୁଭ ଫଳ ପରିବର୍ତ୍ତେ ନିଶ୍ଚିତ ଶୁଭ ଫଳ ପାଇବେ। ଏଥର ଆସନ୍ତୁ ଜାଣିବା ବିଛା ରାଶି ସମ୍ପର୍କରେ। ବିଛା ରାଶି ମଧ୍ୟ ତିନୋଟି ନକ୍ଷତ୍ରରେ ଅଧିଷ୍ଠାନ କରନ୍ତି। ତାହା ହେଉଛି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। 16, 17, 18 ଏହି ନକ୍ଷତ୍ର ଏବଂ ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଅନୁକୂଳ ଅଟେ। କିନ୍ତୁ ଆପଣଙ୍କର ମାତାଙ୍କ ସହ କଳହ ଲାଗିବାରୁ ରହିବା ସମ୍ଭାବନା ରହିଛି, ଯାହାକି ଆପଣଙ୍କର ମାନସିକ ଶାନ୍ତି ବ୍ୟାହତ କରିବ। ଆପଣଙ୍କର ବନ୍ଧୁବର୍ଗରେ ମଧ୍ୟ କଳହର ସମ୍ଭାବନା ଅଛି। ଆପଣଙ୍କର ଏ ମାସରେ ଆର୍ଥିକ ସ୍ଥିତି ଖୁବ୍ ଭଲ ରହିବ। ଆପଣ ଅନେକ ଦ୍ୱନ୍ଦ୍ୱ ମଧ୍ୟରେ ମଧ୍ୟ ଅନେକ କାର୍ଯ୍ୟରେ ଅପୂର୍ବ ସଫଳତା ନିଶ୍ଚିତ ପାଇବେ। ନୂତନ ନିର୍ମାଣରେ ଆପଣ ନିଜକୁ ନିଶ୍ଚିତ ମନୋନିବେଶ କରିବେ ଏବଂ ନୂତନ ଗୃହୋପକରଣ ଆଦି କିଣିବାର ସମ୍ଭାବନା ରହିଛି। ଆପଣ ନିଜର କ୍ରୋଧ ସମ୍ବରଣ କରନ୍ତୁ। ଯଦି ନିଜର କ୍ରୋଧ ସମ୍ବରଣ ନ କରିବେ, ତାହେଲେ ଆପଣ ଯଥେଷ୍ଟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଥିବାରୁ ଆଚରଣ ଏବଂ ଉଚ୍ଚାରଣରେ ସଂଯମତା ଆପଣଙ୍କ ପକ୍ଷରେ ଜରୁରୀ। ଏହି ରାଶି ଜାତ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଆଶାନୁରୂପ ଫଳ ପାଇପାରିବେ ନାହିଁ। ମହିଳାମାନେ ବନ୍ଧୁବର୍ଗଙ୍କ ଦ୍ୱାରା ନିଶ୍ଚିତ ଉପକୃତ ହେବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାଲି। ଆପଣଙ୍କ ପାଇଁ ସତର୍କତା ଦିବସ ହେଉଛି ଅକ୍ଟୋବର 3, 4, 5, 6, 7। ଯଦି ଆପଣ ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତି, ତତ୍ସହିତ ଓମ୍ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣ ନିଶ୍ଚିତ ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପାଇବେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶ୍ରୋତା ବନ୍ଧୁଗଣ, ଆପଣ ବର୍ତ୍ତମାନ ତ ସିଂହ, କନ୍ୟା, ତୁଳା, ବିଛା ଏହି ରାଶିର କନ୍ୟା ମାସର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣ ଏହାକୁ ଯଥେଷ୍ଟ ସଂଖ୍ୟାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଗୋଟିଏ କଥା, ଆପଣ ନିଜର ମୂଲ୍ୟବାନ ମତାମତ ଦେବାକୁ କେବେ ହେଲେ କାର୍ପଣ୍ୟ ହୁଅନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।